Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 2ର ସଂସ୍କୃତ ବିଷୟର ପୋର୍ଟଫୋଲିଓ ଡିସ୍କସନ୍ କରିବା, ଯେଉଁଟାକି କପିରାଇଟ୍ ଓସ୍ତା ତରଫରୁ ତୁମମାନଙ୍କର ଏକ୍ଜାମ୍ ହେଇଛି। ତ ତା'ର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିରେ ଯାହା ବି କିଛି କ୍ୱେଶ୍ଚିନ୍ ଥିଲା, ସେଗୁଡ଼ିକର ଆନ୍ସର୍ ଆମେ ଏବେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଷ୍ଟାର୍ଟ କରିବା। ଦେଖ, ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ। ପୋର୍ଟଫୋଲିଓରେ ଟୋଟାଲ୍ ଆମର ଦୁଇଟି ପ୍ରଶ୍ନ ଅଛି, 10 ମାର୍କର ଦୁଇଟି, ମାନେ 20 ମାର୍କ। ସେହିପରି ସବଜେକ୍ଟ ଏନରିଚମେଣ୍ଟରେ ମଧ୍ୟ ତୁମର ଦୁଇଟି ପ୍ରଶ୍ନ, 10 ମାର୍କ ଲେଖାଏଁ, 20 ମାର୍କ। 1 ନମ୍ବର ଦେଖ ପୋର୍ଟଫୋଲିଓର କି ଏକ ପ୍ରଦୂଷିତ ପୋଖରୀ ଚିତ୍ର ଅଙ୍କନ କର। ଠିକ୍ ଅଛି। ତାର କିମ୍ବାରେ ଅଛି, ଧାଡ଼ିରେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବା ଏକ ଚିତ୍ର ଅଙ୍କନ କର। ତ ଏ ଦିନରେ ତୁମକୁ ଯେକୌଣସି ଗୋଟେ କରିବାକୁ ପଡ଼ିବ, କିନ୍ତୁ ମୁଁ ତୁମକୁ ଦେଖ ଦୁଇଟା ଚିତ୍ର ଦେଖେଇବି। ପ୍ରଥମେ ଦେଖ, ପ୍ରଦୂଷିତ ପୋଖରୀ, ଏମିତି ପୋଖରୀ ଗୋଟେ ବନେଇବ। ଠିକ୍ ଅଛି। ସେଠି ଜଣେ ସେଠି କ'ଣ କରୁଛି ନା ଗାଈକୁ ଗାଧଉଛି, ତାପରେ ଆଉ ଜଣେ କପଡ଼ା ମାଜୁଛି, ଆଉ ଜଣେ ବାସନ ମାଜୁଛି। ତାପରେ ଏଠି ଯେଉଁ ଗଛ ଲାଗିନି କି, ତା ତଳେ ତୁମେ ଚିତ୍ର କରିଦେବ କ'ଣ, ପତ୍ର କିଛି ଝଡ଼ି ପଡ଼ିଥିବା ଚିତ୍ର କରିଦେବ, କିଛି ପାଣି ବୋଟଲ ପାଣିରେ ଭାସିବାର ଚିତ୍ର କରିଦେବ। ହେଲା, ଏମିତିକା ଏ ପ୍ରକାରର ଆଉ କିଛି ଆବର୍ଜନା ମାନେ ଜରି କାଗଜ ପରିକା ଏମିତି ଦୁଇ ତିନିଟା ଚିତ୍ର କରିପାରିବ। ଏତିକି କଲେ ହେଇଯିବ, ବାସ୍, ଆଉ କିଛି ଦରକାର ନାହିଁ। ହେଲା, ଏ ପ୍ରକାର କରିଦେବ। ଏମିତି ସାଇଡ଼୍ରେ ଯେମିତି ଅଛି ଚିତ୍ରଟା, ଠିକ୍ ସେମିତି କରିବ। କେବଳ ଏକ୍ସଟ୍ରା କ'ଣ ଆଡ଼୍ କରିବ? ଏ ଗଛ ତଳେ କିଛି ପତ୍ର ପକାଇଦେବ, ଆଉ ଏଠି କିଛି ଜରି ପ୍ରକାର ଏମିତି କରିଦେବ, ଆଉ କାଗଜ ବୋଟଲ ତିନି ଚାରିଟା ଏମିତି ପକାଇଦେବ ସେଠି, ବାସ୍ ଏତିକି। ଠିକ୍ ଅଛି। ତ ନେକ୍ସଟ ଆମର ଥିଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଧାଡ଼ିରେ ରହିଥିବା କିଛି ଲୋକ ଯିଏକି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ତ ଏଇ ଚିତ୍ର କରିପାରିବ। ହେଲା, ଏଠି ATM machine ସାମ୍ନାରେ କେମିତି ଲୋକମାନେ ଧାଡ଼ି ହେଇକି ଠିଆ କରିଛନ୍ତି, ଜଣେ ପରେ ଜଣେ, ଯିଏ ମାରପିଟ ହେଉନାହାନ୍ତି, କିଛି ନାହିଁ। ତାପରେ ଏଇଟା କରି ନ କଲେ ତୁମେ ଏମିତି ବି ଚିତ୍ର କରିପାରିବ। କୋଉଟା? ଏଇ ଚିତ୍ରଟା ଦେଖ, ଏଠି ମଧ୍ୟ କ'ଣ ସମସ୍ତେ ଗୋଟେ ଲାଇନ୍ରେ ପୁରା ଠିଆ ହେଇଛନ୍ତି, ବୁଝିପାରୁଛ? ତ ଏଇ ଚିତ୍ର କର କିମ୍ବା ଏଇଟା କର, ଯେଉଁଟା କଲେ ବି ଚଳିବ। ତ ଏଇଟା ଥିଲା ପୋର୍ଟଫୋଲିଓର 1 ନମ୍ବର। ପୋର୍ଟଫୋଲିଓର 2 ନମ୍ବର ହେଉଛି ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶାର ନାରୀମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶାର ନାରୀମାନଙ୍କର ଏକ ଆମେ କ'ଣ ବନେଇବା? ବିବରଣୀ ବନେଇବା ଆମେ। ଦେଖ, ଟୋଟାଲ୍ 10 ଜଣ ନାରୀଙ୍କ ବିଷୟରେ ଆମେ ଲେଖିଛନ୍ତି। ଫାର୍ଷ୍ଟ ରମାଦେବୀ ଚୌଧୁରୀ, ଯିଏକି ପ୍ରଥମ ନାରୀ ସ୍ୱାଧୀନତା ସଂଗ୍ରାମୀ। ସଂଯୁକ୍ତା ପାଣିଗ୍ରାହୀ, ପୃଥିବୀର ପ୍ରସିଦ୍ଧ ଓଡ଼ିଶୀ ନାଟ୍ୟଶିଳ୍ପୀ। ତାପରେ ନନ୍ଦିନୀ ଶତପଥୀ, ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ। ପ୍ରତିଭା ରାୟ, ଜ୍ଞାନପୀଠ ପୁରସ୍କାର ବିଜେତା। ତୁଳସୀ ମୁଣ୍ଡା, ସମାଜ ସଂସ୍କାରିକା। କିରଣ ବେଦୀ, IPS ଅଧିକାରୀ। ନମିତା ଟପୋ, ହକି ଖେଳାଳି। ତାପରେ ନନ୍ଦିତା ଦାସ। ନନ୍ଦିତା ଦାସ କ'ଣ ଅଟନ୍ତି? ଆନ୍ତର୍ଜାତିକ ଫିଲ୍ମ ପୁରସ୍କାର ବିଜେତା। ଅନୁରାଧା ଟିକେ, ଇସ୍ରୋର ନିର୍ଦ୍ଦେଶକ। ଦ୍ରୌପଦୀ ମୁର୍ମୁ, 15ତମ ଭାରତର ରାଷ୍ଟ୍ରପତି। ଏ ପ୍ରକାର ଆମେ 10 ଜଣ ନାରୀଙ୍କ ବିଷୟ ଲେଖିଲେ ଏବଂ ସେମାନଙ୍କର କ'ଣ ସବୁ ପ୍ରତିଭା ଅଛି, ସେ ବିଷୟରେ ମଧ୍ୟ ଆମେ ଲେଖିଲେ। ଠିକ୍ ଅଛି। ତାପରେ ଏଇଟା ସରିଲା 1 ନମ୍ବର ଏବଂ 2 ନମ୍ବର ବି ସରିଲା। 2 ନମ୍ବର କିମ୍ବା ଦେଇଛି, ବଟ୍ ମୁଁ 2 ନମ୍ବର ଏଇ ପ୍ରଶ୍ନ ତ ତୁମେ ନେଇକି ଆସ, ତୁମେ ଏଇଟା ହିଁ କରିପାରିବ। ହେଲା, ତାପରେ ଆସିଲା ସବଜେକ୍ଟ ଏନରିଚମେଣ୍ଟ। ସବଜେକ୍ଟ ଏନରିଚମେଣ୍ଟରେ 1 ନମ୍ବର ଯେଉଁ କ୍ୱେଶ୍ଚିନ୍ ଅଛି ନା, ଏଠି ଲେଖା ଅଛି, ସତ୍ୟମ ବିଷୟର ପ୍ରଥମ ଦ୍ୱିତୀୟ ଅନୁଚ୍ଛେଦଟି ପଢ଼। ଏଇଟା କେବଳ ପଢ଼ିବା ପାଇଁ କହିଛି। ତ ତୁମେ ସାର୍ଙ୍କ ସାମ୍ନାରେ ଭଲରେ ପଢ଼ିଦେବ ଯଦି, ତୁମକୁ 10 ମାର୍କ ମିଳିଯିବ। ଅସ୍ମଦ ଶବ୍ଦଟିକୁ ମୁଖସ୍ଥ କରି କୁହ। ଏଇଟା ପୁରା ମୁଖସ୍ଥ ମାନେ ଘୋଷିକି କହିବ। ଘୋଷିବା କିଛି ଆବଶ୍ୟକ ନାହିଁ, ତୁମକୁ ସୁବିଧା ହେବ ତ ବହି ଦେଖି ଦେଖି ପଢ଼ି ପଢ଼ିଯିବ ଭାରି। ହେଲା, ସତ୍ୟମର ପ୍ରଥମ ଏବଂ ଦ୍ୱିତୀୟ ଅନୁଚ୍ଛେଦ ପଢ଼ିଦେବ, ଏଇଟା ସବୁଠୁ ସହଜ ନା, 10 ମାର୍କ ମିଳିଯିବ। ତାପରେ ଆସିଲା 2 ନମ୍ବର। 2 ନମ୍ବର ହେଉଛି, କେଉଁ ନିୟମ ଗୁଡ଼ିକୁ ପାଳନ କଲେ ପରିବାରରେ ଆନନ୍ଦର ବାତାବରଣ ରହେ? ଏଇଟା ଅଛି। ତାର କିମ୍ବାରେ କ'ଣ ଅଛି? ସମାଜ ସଂସ୍କାରିକା ତଥା ପ୍ରଥମ ମହିଳା ଶିକ୍ଷୟିତ୍ରୀ ସାବିତ୍ରୀବାଇ ଫୁଲେଙ୍କ ବିଷୟରେ 10ଟି ବାକ୍ୟ ଲେଖ। ତ ଆମେ କ'ଣ କରିବା? ଏଇଟା ଲେଖିଦେବା। କେଉଁ ନିୟମ ଗୁଡ଼ିକ ପାଳନ କଲେ ପରିବାର ଆନନ୍ଦ ବାତାବରଣ ରହେ, ତାର ଆନ୍ସର ମୁଁ ନେଇକି ଆସିଛି, ଦେଖ ସମସ୍ତେ। ହେଲା, ପୁରା ଏତିକି ଲେଖିଦେବ, ଭଲରେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିଦେବ। ଫାର୍ଷ୍ଟ ହେଲା, ଆମେ ଗୁରୁଜନମାନଙ୍କ କଥା ମାନିବା ଉଚିତ। ଆମେ ପରସ୍ପରକୁ ସମ୍ମାନ କରିବା ଉଚିତ। ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିବା। କେବେ କାହାକୁ ଜୋରରେ ପାଟି କରି ଡାକିବା ନାହିଁ। ସମସ୍ତଙ୍କୁ ଭଦ୍ର ଓ ନମ୍ର ବ୍ୟବହାର କରି ଡାକିବା ଉଚିତ। ପରିବାରର ସମସ୍ତ ସଦସ୍ୟ ସର୍ବଦା ସତ କହିବା ଉଚିତ। ପରିବାରର ସମସ୍ତେ ପରସ୍ପରର କଥା ଶୁଣିବା ଏବଂ ଭାବିଚିନ୍ତି କଥା କହିବା ଆବଶ୍ୟକ। କେବେ କାହାର ଯଦି କିଛି ଭୁଲ ହୋଇଯାଏ, ତାହେଲେ ସଙ୍କୋଚ ନ ହୋଇ କ୍ଷମା ମାଗିବା ଉଚିତ। ପୂଜା ପର୍ବରେ ସମସ୍ତେ ମିଳିମିଶି ରହିଲେ ପରିବାରର ସମସ୍ତ ସଦସ୍ୟ ଖୁସିରେ ଥାଆନ୍ତି। ଏହିସବୁ ନିୟମ ଗୁଡ଼ିକ ପାଳନ କଲେ ପରିବାରରେ ଆନନ୍ଦର ବାତାବରଣ ଖେଳିଯାଏ। ପୁରା ଏତିକି ଲେଖିଦିଅ, ତୁମକୁ ଫୁଲ୍ ମାର୍କ ମିଳିଯିବ। ଠିକ୍ ଅଛି। ତ ବାସ୍ ଏତିକି ଥିଲା ତୁମର ପୋର୍ଟଫୋଲିଓ, ତା ସହିତ ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। I Hope ସମସ୍ତେ ଭିଡ଼ିଓକୁ ବହୁତ ଭଲ ଲାଗେ ଦେଖିଥିବ ଏବଂ ଏଗୁଡ଼ିକ ତୁମେ ପୋର୍ଟଫୋଲିଓ ଯେଉଁ ଆସାଇନମେଣ୍ଟ କରୁଛ, ସେଠି ଏସବୁ ସେଠି ସ୍ଥାନ କରିପାରିବ। ଓକେ, ତ ଚାଲ ଭିଡ଼ିଓକୁ ସମାପ୍ତ କରିବା ଏବେ। Thank you.